ଆଇପିଏଲ୍‌ର ତୃତୀୟ ଦିନରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୁହାଁମୁହିଁ। ଅକ୍ଷର ପଟେଲ ଓ ଋଷଭ ପନ୍ତ ଉଭୟ ଦୁଇ ଦଳର ନେତୃତ୍ୱ ନେବେ। ପନ୍ତ ନିଜ ଆଇପିଏଲରେ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ଖେଳାଳି ଏବଂ ପରେ ଅଧିନାୟକ ରହିସାରିଛନ୍ତି। ଏବେ ଏହି ଦଳ ବିପକ୍ଷରେ ନେତୃତ୍ୱ ନେବାକୁ ଯାଉଛନ୍ତି। ସେ ପ୍ରଥମ ଥର ଲାଗି ଲକ୍ଷ୍ନୌର ନେତୃତ୍ୱ ନେବେ। ସେପଟେ ଗତ ଋତୁରେ ଲକ୍ଷ୍ନୌର ଅଧିନାୟକ ଦାୟିତ୍ୱ ତୁଲାଇଥିବା କେଏଲ୍ ରାହୁଲ ଏଥର କେବଳ ଜଣେ ଖେଳାଳି ଭାବରେ ଖେଳିବାକୁ ଇଚ୍ଛା ଜାହିର କରିବା ପରେ ଅକ୍ଷର ପଟେଲ ପ୍ରଥମ ଥର ଦିଲ୍ଲୀର ନିୟମିତ ଅଧିନାୟକ ଭାବରେ ପଡ଼ିଆକୁ ଓହ୍ଲାଇବେ। ଲକ୍ଷ୍ନୌ ଦଳରେ 6 ଜଣ ପ୍ରତିଭାବାନ ବିଦେଶୀ ଖେଳାଳି ବିକଳ୍ପ ଭାବରେ ରହିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ପାଖରେ ମଧ୍ୟ ମିଚେଲ ଷ୍ଟାର୍କଙ୍କ ଭଳି ବୋଲର ଅଛନ୍ତି। ଆଜିର ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ସେପଟେ ଗତକାଲି ଯୁଗଳ ଲଢ଼େଇରେ ପ୍ରଥମ ମ୍ୟାଚ୍ରେ ରାଜସ୍ଥାନକୁ ହାଇଦ୍ରାବାଦ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇକୁ ହରାଇଛି ଚେନ୍ନାଇ।